ଫନି ସହାୟତାରେ ହରିଲୁଟ୍। ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ରାଶି ମିଳିନଥିବାର ପୁଳାପୁଳା ଅଭିଯୋଗ ପରେ ଏବେ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଫନି ସମୟରେ ବିପନ୍ନଙ୍କୁ 8 ଦିନ ରନ୍ଧା ଖାଦ୍ୟ ଦେଇଥିବାର ଦର୍ଶାଇ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅଧିକାରରେ ଆସିଥିବା ଏ ତଥ୍ୟ ଉପରେ ନଜର ପକାନ୍ତୁ। ଅସ୍ତରଙ୍ଗର 18ଟି ବାତ୍ୟା ଆଶ୍ରୟସ୍ଥଳରେ ବିପନ୍ନଙ୍କୁ 8 ଦିନ ଧରି ଦୁଇ ବେଳା ରନ୍ଧା ଖାଦ୍ୟ ଦିଆଯାଇଛି ବୋଲି ଦର୍ଶାଯାଇଛି। ସତ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ କାଳିଆକଣ ବାତ୍ୟା ଆଶ୍ରୟସ୍ଥଳ ଥିବା ଗାଁରେ। ସରକାରୀ ରେକର୍ଡ କହୁଛି, ଏଠି ହଜାରେ ଲୋକଙ୍କୁ 8 ଦିନ ଦୁଇ ବେଳା ରନ୍ଧା ଖାଦ୍ୟ ବାବଦକୁ ଖର୍ଚ୍ଚ ହୋଇଛି 4,25,000 ଟଙ୍କା। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗାଁର ଏହି ଲୋକଙ୍କ କହିବା କଥା, ମନ୍ତ୍ରୀଙ୍କ ଉପସ୍ଥିତିରେ ଗୋଟିଏ ଦିନ ରନ୍ଧା ଖାଦ୍ୟ ଦେବା ପରେ 92,000 ଟଙ୍କା ଦିଆଯାଇଥିଲା। ତେବେ ଏତେ ଟଙ୍କା ଖର୍ଚ୍ଚକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି।
ବୁଝିଲେ, ଏମିତି ତିନି ବେଳା, ଏ ବେଳା ଚାରି ବେଳା, 700 ଲୋକଙ୍କ ପାଇଁ ଚାରି ବେଳା ରୋଷେଇ ଦିଆହେଇଛି। ଏଇଟା ଆକୁ ହରିଲୁଟ କରିଛନ୍ତି, ଯେହେତୁ ଏଇଟା ମନ୍ତ୍ରୀଙ୍କ ଗାଁ, ମନ୍ତ୍ରୀଙ୍କ ଉପସ୍ଥିତିରେ ବି ରୋଷେଇ ଖାଦ୍ୟ ଦିଆହେଇଛି। ମନ୍ତ୍ରୀ କ'ଣ ଜାଣିନାହାନ୍ତି? ସବୁ ଫର୍ଜରୀ। ଯଦି 92,000 4 ଲକ୍ଷ 25 ହେଇପାରୁଛି, ଏଇଟା ସରକାରୀ ପଇସାର ଯେଉଁ ହରିଲୁଟ ହେଉଛି, ଯିଏ ଆକୁ ହରିଲୁଟ କରୁଛନ୍ତି ତାକୁ ଧରନ୍ତୁ।
କେବଳ କାଳିଆକଣ ଗାଁ ନୁହେଁ, ନଗର ରେଡ୍କ୍ରସ୍ ଓ ଅସନ ବାତ୍ୟା ଆଶ୍ରୟସ୍ଥଳୀରେ ବି 8 ଦିନ ଧରି ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବାର ତଥ୍ୟ ଉପରେ ଆମେ ଗାଁ ଲୋକଙ୍କୁ ଭେଟି ସତ ପଚାରିଥିଲୁ। ଲୋକେ କ'ଣ କହୁଛନ୍ତି ଶୁଣନ୍ତୁ।
2 ଦିନରେ 2 ଥର ହିଁ ଖାଦ୍ୟ ଦିଆଯାଇଛି। ମିନିମମ୍ ଡାଲମା ଭାତ ହିଁ ଦିଆଯାଇଛି। 1000 ଲୋକ ହିଁ ମିନିମମ୍ ଖାଇଛନ୍ତି। ଖର୍ଚ୍ଚ ଅନୁମାନ 15,000 ଭିତରେ ହିଁ ଖର୍ଚ୍ଚ ହେଇଛି। ନା, 8 ଦିନ ଏଥିରେ ଦିଆଯାଇନାହିଁ। ଏଥିପାଇଁ ଆମେ ଚାହୁଁଛୁ ତଦନ୍ତ ହିଁ କରନ୍ତୁ।
ଆମେ ତ କହୁଛୁ 2 ଦିନ ଖାଇଛୁ। ଯେଉଁମାନେ ବିଲ୍ କରିଛନ୍ତି, ଯାକୁ ଏକ ରେକମେଣ୍ଡେସନ୍ ଦେଇଛନ୍ତି ଯେ ବିଡ଼ିଓ ମହୋଦୟ, ସେ ବିଡ଼ିଓ ମହୋଦୟ କେମିତି କ'ଣ ଆଡ଼ୁ ଦେଖିକିରି ଦେଲେ ଏଇଟାକୁ, ତାକୁ ପୁଙ୍ଖାନୁପୁଙ୍ଖ ତାକୁ ତଦନ୍ତ କର, ତଦନ୍ତ ହଉ।
ଏପଟେ କିନ୍ତୁ ଏ ଅଭିଯୋଗକୁ ବିଶ୍ୱାସ କରୁନାହାନ୍ତି ରାଜସ୍ୱ ମନ୍ତ୍ରୀ। ତାଙ୍କ ପାଖରେ ଏନେଇ ଖବର ନାହିଁ ଓ ଖବର ପହଞ୍ଚିଲା ପରେ ତଦନ୍ତ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ଯଦି ନଜରକୁ ଆସିବ ଏବଂ ମେରିଟ୍ କେସ୍ ଥିବ, ଫିଟ୍ କେସ୍ ଥିବ, ତାକୁ ନିଶ୍ଚିତ ଭାବେ ତାକୁ ଦେଖାଯିବ। ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଆସିଲେ ଆମେ ତାକୁ ନିଶ୍ଚୟ ତଦନ୍ତ କରିବୁ।
ଫନି ବିପନ୍ନଙ୍କୁ ଘରଭଙ୍ଗା ସହାୟତାରେ ବ୍ୟାପକ ଅନିୟମିତତା ନେଇ ପୂର୍ବରୁ ଲୋକାୟୁକ୍ତ ଓ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଥିଲେ ହଜାର ହଜାର ଲୋକ। ଏବେ ରନ୍ଧା ଖାଦ୍ୟ ଦେବାରେ ବଡ଼ ଧରଣର ହେରଫେର ଫନି କେଳେଙ୍କାରୀରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛି। କୋଣାର୍କରୁ ସଞ୍ଜୟ ପତି ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।